11 କୋଟି ଟଙ୍କା ବ୍ୟୟ ଅଟକଳରେ ବାଲେଶ୍ୱର ସହରର ୫ଗୋଟି ରାସ୍ତାର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ତ୍ତ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେବା ନେଇ ଆଶାବାଦୀ ସଦର ବିଧାୟକ। ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିବା ସହରର ଆଉ ୫ଗୋଟି ରାସ୍ତାର ନବୀକରଣ ପାଇଁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଦ୍ୱିତୀୟ ଦିନରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସହରର ଆଜିମାବାଦ ସ୍ଥିତ ନୂଆପୋଖରୀ ଛକଠାରେ ଆୟୋଜିତ ପ୍ରଥମ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ଯୋଗଦେଇ ବିବେକାନନ୍ଦ ମାର୍ଗର ନୀଲମ ମୋଟର୍ସଠାରୁ ନର୍ଥ ହଷ୍ଟେଲ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଥିଲେ। ବାଲେଶ୍ୱର ସହର ମଧ୍ୟରେ ଗମନାଗମନ ବ୍ୟବସ୍ଥାକୁ ସରଳୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ ଦିନରେ ମୋଟ 40 କୋଟି ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟ ହେବ ବୋଲି ସେ ସୂଚନା ଦେଇଥିଲେ। ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ବେଆଇନ ଅବରୋଧ ଉଚ୍ଛେଦ ସହ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସେ କହିଥିଲେ। 11 କୋଟି ଟଙ୍କା ବ୍ୟୟ ଅଟକଳରେ ମୋଟ 4.5 କିଲୋମିଟର ରାସ୍ତାର ନବୀକରଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ କରିବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ସହରର ପ୍ରମୁଖ ରାସ୍ତା ଯେଉଁଥିରେ ଅତ୍ୟଧିକ ଯାନବାହନ ଯାଉଛି, ସେ ରାସ୍ତା ୫ଗୋଟି ରାସ୍ତା ଆମେ ଆଜି ଶୁଭ ଦେବୁ। ଆଜିକାର ଯେଉଁ ୫ଟି ରାସ୍ତା ଶୁଭ ଦିଆଯିବ, ତାର ପାଖାପାଖି ଲେନ୍ଥ ହେଉଛି 4.5 କିଲୋମିଟର ଏବଂ ତା ଦେହରେ ଯେଉଁ ଖର୍ଚ୍ଚ ହେବ ପାଖାପାଖି 11.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ପରବର୍ତ୍ତୀ ସମୟରେ ଆହୁରି ୩ଟି ମଧ୍ୟ ରାସ୍ତା ଯାହାର ସିଙ୍ଗଲ ଟେଣ୍ଡର ହେଇଥିଲା ରିଟେଣ୍ଡରିଂ ହେବ। ତ ଓଭରଅଲ୍ ଗତକାଲି, ଆଜି ଏବଂ ଆଗାମୀ ଦିନ ମିଶି ପାଖାପାଖି 13.5 କିଲୋମିଟର ରାସ୍ତା ତିଆରି ହେବ, ଯାହାର କି ଆକଳନ ମୂଲ୍ୟ ପାଖାପାଖି 40 କୋଟି ଟଙ୍କା ଅଛି। ଏ ବାଲେଶ୍ୱର ସହର ଗୋଟେ ଇତିହାସ ସୃଷ୍ଟି କରିବ ଯେ ପିଡବ୍ଲ୍ୟୁଡି କେବେ ବି ଇଣ୍ଟରନାଲ ରୋଡ ଟେକଅପ୍ କରନ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କଥା ଦେଇଥିଲେ, ବାଲେଶ୍ୱର ଦାୟିତ୍ୱ ସିନିୟର ନେଇଛନ୍ତି, ବିଭିନ୍ନ ଡେଭଲପମେଣ୍ଟ ସହିତ ରୋଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଲେଶ୍ୱର ସହରରେ ଏବଂ ଗ୍ରାମାଞ୍ଚଳ ମଧ୍ୟ ବ୍ୟାପକ ରୂପରେ ହେବ। କିନ୍ତୁ ଏଭିକ୍ସନ ପ୍ରକ୍ରିୟା ନିଶ୍ଚିତ ଭାବେ ଚାଲିବ, କାରଣ ଏଇ ଲୋକମାନଙ୍କର ଡିମାଣ୍ଡ ଥିଲା ରାସ୍ତା ଚଉଡ଼ା ହଉ। ଆଜି ସମସ୍ତଙ୍କ ସହଯୋଗରେ ହିଁ ବାଲେଶ୍ୱର ସହର ଉନ୍ନତି କରିବ। ଯେଉଁ ଜାଗାରେ ଏଭିକ୍ସନ ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଭଲେଣ୍ଟାରଲି ଆପଣମାନେ ସହଯୋଗ କରନ୍ତୁ ସରକାରଙ୍କ ସହିତ, କାରଣ ରାସ୍ତା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସମସ୍ତେ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେହିପରି ମିର୍ଜାପୋଖରୀ ଛକରୁ ମାଣିଖମ୍ବ ହରିସଭା ମଣ୍ଡପ ଦେଇ ଅପର୍ଣ୍ଣା କରଙ୍କ ଘର ପର୍ଯ୍ୟନ୍ତ ରାସ୍ତା ପାଇଁ ହରିସଭା ଛକରେ, ଭାସ୍କରଗଞ୍ଜର ଜେଆର୍ ପଟ୍ଟନାୟକ ରୋଡରୁ ଭାସ୍କରଗଞ୍ଜ ଛକ ପର୍ଯ୍ୟନ୍ତ ରାସ୍ତା ପାଇଁ ମଳୟ ବିଶ୍ୱାସ ଛକରେ, ସହଦେବଖୁଣ୍ଡା ଫାଣ୍ଡିରୁ ଚାନ୍ଦମାରି ପଡ଼ିଆ ଏମ୍ସିସି ଓ ଏମ୍ଆର୍ଏଫ୍ ପର୍ଯ୍ୟନ୍ତ ରାସ୍ତା ପାଇଁ ଫାଣ୍ଡି ନିକଟରେ ଏବଂ ଶୋଭାରାମପୁର ରେଲୱେ କ୍ରସିଂଠାରୁ ବାଲିଆ କଲଭର୍ଟ ପର୍ଯ୍ୟନ୍ତ ରାସ୍ତା ପାଇଁ ନାନୁନନାଙ୍କ ଘର ସମ୍ମୁଖରେ ଆୟୋଜିତ ପୃଥକ ପୃଥକ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ଶ୍ରୀ ଦାସ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ରାସ୍ତାଗୁଡ଼ିକର ନବୀକରଣ ପାଇଁ ବିଧାୟକଙ୍କ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ।
ଯାହା ହଉ, ଦେଖନ୍ତୁ କିଭଳିଆ ଭାବରେ ଓଡ଼ିଶାର ଡେଭଲପମେଣ୍ଟ ଚାଲିଛି। କାହିଁକି ନା ଆମର ଯେଉଁ ସୁପ୍ରିମୋ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଭଳିଆ ଭାବରେ ମାଙ୍କୁ ସମ୍ମାନ, ଗାଁକୁ କାମ ଦେଇଛନ୍ତି। ବିଭିନ୍ନ ପ୍ରକାର ନେଇ ନିଅନ୍ତୁ, ରାସ୍ତା ହଉ, ଲାଇଟ୍ ହଉ, ପାଣି ହଉ, ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି ଓଡ଼ିଶାରେ। କାହିଁକି ନା ବାଇ ଇଲେକ୍ସନ ବେଳେ ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱରରେ, ବିଶେଷ କରି ବାଲେଶ୍ୱରରେ ସେ ଦାୟିତ୍ୱ ନେବେ ବୋଲି, ଆପଣମାନେ ଦେଖିପାରୁଥିବେ, ଜନସାଧାରଣ ଦେଖିପାରୁଥିବେ, ଆଜି 16 ନମ୍ବର ୱାର୍ଡରେ ଶୁଭ ଦିଆହେଲା ରାସ୍ତାର। କେତେ ଉତ୍ସାହ ଅଛନ୍ତି ଏଠିକା ଜନସାଧାରଣ, ମା ମାଉସୀ ମାନଙ୍କ ମନରେ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କ ହୃଦୟର ଯେ ଜାଗା ଅଛି, ତାକୁ କେହି ନେଇପାରିବ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ପୂର୍ବତନ କାଉନସିଲର ମୀନା ମହାନ୍ତି, ସନତ ଦାସ, ଶେଖ ସାକିର ଖାନ, ଶେଖ ରାଜୁଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏଥିରେ ଉପସ୍ଥିତ ଥିଲେ।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟାକୁ ଦାୟିତ୍ୱରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି ଏବଂ ନବନିର୍ବାଚିତ ଯେଉଁ ବିଧାୟକ ସ୍ୱରୂପ କୁମାର ଦାସ ଜିତିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଆମ ସହରାଞ୍ଚଳରେ ବହୁତ ମ୍ୟୁନିସିପାଲିଟି ରୋଡ, ଯେଉଁଟା ମେନ୍ ରୋଡ ଗୁଡ଼ାକୁ ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡଓଭର କରାଇକି ତାକୁ ଶୁଭ ଦିଆଯାଉଛି ଏବଂ ବାଲେଶ୍ୱର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି, ତାକୁ ପରିଚାଳନା କରିବା ପାଇଁ ଆମ ସ୍ୱରୂପ ଦାସ ଆଗଭର ହୋଇଛନ୍ତି। ଆଉ ବାଲେଶ୍ୱରବାସୀ ଆକୁ ଦେଖି ବହୁତ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ସବୁ ଜାଗା 11ଟି ଜାଗାରେ ବର୍ତ୍ତମାନ ଏମଏଲଏ ବୁଲି ଏବଂ ଜନସାଧାରଣଙ୍କ ସାଙ୍ଗରେ ରହି ତାକୁ ଶୁଭ ଉଦ୍ଘାଟନ କରୁଛନ୍ତି ଏବଂ ତା କାର୍ଯ୍ୟକାରୀ ହେଲା ବେଳକୁ ବାଲେଶ୍ୱର ସହର ବହୁତ ଉନ୍ନତିକରଣ ହେବ। ଏବଂ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀ ଏତେ ଭଲ ପାଉଛନ୍ତି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର କୌଣସି ବାଧାପ୍ରାପ୍ତ ହେବ ନାହିଁ। ଜନସାଧାରଣଙ୍କୁ ମୋର ଗୋଟିଏ କଥା, ନବୀନ ପଟ୍ଟନାୟକ ବାଲେଶ୍ୱର ସହରରେ ଗୋଟିଏ କଥା, ସ୍ୱରୂପ କୁମାର ଦାସ।